ଆପଣମାନେ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ ବିଶ୍ୱକପ୍ ପୁରୁଷ ହକି ଆମର ଖେଳାଯାଉଛି ରାଉରକେଲା ଏବଂ ଭୁବନେଶ୍ୱରରେ। ସେଇ ଉତ୍ସବରେ ଆମେ ସାମିଲ ହେବା ପାଇଁ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଥିଲା ଯେ ଆମେ ସବୁ ଜିଲ୍ଲାରେ ବିଭିନ୍ନ ପ୍ରକାର ଆମର ଆମେ ମେଳା ମହୋତ୍ସବ ମଧ୍ୟ କରିବା। ଆପଣ ଜାଣିଥିବେ, ନବରଙ୍ଗପୁର ସଦର ମହକୁମାରେ ସର୍କିଟ ହାଉସ୍ ସାମ୍ନା ପଡ଼ିଆରେ ଆମେ ଗୋଟେ ପଲ୍ଲୀଶ୍ରୀ ମେଳାର ଆୟୋଜନ କରିଛୁ। ଏଠାରେ ଗୋଟେ କୃଷି ଯନ୍ତ୍ରପାତି ମେଳାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠି ଆମେ ଠିଆ ହେଇଛେ, ଏବଂ ଏଠାରେ ଗୋଟିଏ ଆମର ପୁସ୍ତକ ମେଳାର ମଧ୍ୟ ଆୟୋଜନ ରଖାଯାଇଛି। ଏଠାରେ ଯେଉଁ କୃଷି ଯନ୍ତ୍ରପାତି ମେଳାରେ ଆମେ ଠିଆ ହେଇଛେ, ଏଠାରେ ଏଇ ବର୍ଷ ଏଇ ମେଳାରେ 5 ଦିନ ଧରିକି ମେଳା ଚାଲିବ, 15 ଜାନୁଆରୀରୁ 19 ଜାନୁଆରୀ ପର୍ଯ୍ୟନ୍ତ। ଏଥିରେ ଆମର ବର୍ତ୍ତମାନ ସୁଦ୍ଧା ଆମର 10 କୋଟି ଟଙ୍କାର ବିକ୍ରି କରିବାର ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 4 କୋଟି ଟଙ୍କାର ଆମର ବୁକିଂସ୍ ଆମେ ପାଇଛୁ। ଆପଣମାନେ ଜାଣି ଖୁସି ହେବେ ଯେ ଓଡ଼ିଶା ନବରଙ୍ଗପୁର ଜିଲ୍ଲା ଓଡ଼ିଶାରେ ଏକ କୃଷି ବା ପ୍ରିସିସନ୍ ଏଗ୍ରିକଲଚରର ଏକ ନିଦର୍ଶନ ନେଇକରି ଠିଆ ହେଇଛି। ଏଠାରେ ବହୁତ ଆମ ଚାଷୀମାନେ ବହୁତ ଭାବରେ ଭଲ ଭାବରେ ସାଇଣ୍ଟିଫିକ୍ ଏଗ୍ରିକଲଚର ମଧ୍ୟ କରୁଛନ୍ତି, ପିସିକଲଚର କରୁଛନ୍ତି, ପୋଲଟ୍ରି କରୁଛନ୍ତି, ଯଥା ରିସର୍କୁଲେଟରୀ ଆକ୍ୱାକଲଚର ସିଷ୍ଟମ, ବାୟୋଫ୍ଲକ୍ ଟେକ୍ନୋଲୋଜିରେ climate controlled poultry, climate controlled ଛତୁ ବହୁତ ଜାଗାରେ ଚାଲିଛି। ତେଣୁ ଆମର କୃଷି ଯନ୍ତ୍ରପାତିର ବହୁତ ଆଦର ଅଛି ବର୍ତ୍ତମାନ। ଏଇଟା 5 ଦିନ ଧରି ଚାଲିବ। ଏଠାରେ ଚାଷୀମାନଙ୍କ ପାଇଁ ପ୍ରତିଦିନ ଗୋଟେ ମଧ୍ୟ ତାଲିମ କାର୍ଯ୍ୟକ୍ରମ ଆମେ ରଖିଛୁ। ପ୍ରତି ବ୍ଲକରୁ 50 ଜଣ ଲେଖେ ଦୁଇ ଦୁଇଟି ବ୍ଲକର ଚାଷୀ 100 ଜଣ ଆସି ଏଥିରେ ଟ୍ରେନିଂ ନେବେ। ବୈଜ୍ଞାନିକମାନେ ଏବଂ କୃଷି ଯନ୍ତ୍ରପାତିର ଯେଉଁ ମ୍ୟାନୁଫ୍ୟାକ୍ଚରର୍ସ ମାନେ, ସେମାନଙ୍କ ଟେକ୍ନିକାଲ ଲୋକ ଆସି ତାଙ୍କୁ ବୁଝେଇବେ। ଚାଷୀମାନଙ୍କର ଯାହା ଯାହା ଆବଶ୍ୟକ ଜ୍ଞାନ ଦରକାର, ସେମାନେ ତାଙ୍କଠୁ ପାଇପାରିବେ। ଏବଂ ଏଥିରେ କଲଚରାଲ ପ୍ରୋଗ୍ରାମ ମଧ୍ୟ ରଖିଛୁ 5 ଦିନ ଧରି। ତେଣୁ ସମସ୍ତେ ଆସି ଏହାର ଉପଭୋଗ କରନ୍ତୁ। ଗୋଟେ ଫୁଡ୍ ଷ୍ଟଲ୍ ମଧ୍ୟ ଅଛି। ତେଣୁ ଏଗୁଡ଼ା ଆଉ ଆମର ସନ୍ଧ୍ୟାବେଳେ ଯେଉଁ ଖେଳ କାର୍ଯ୍ୟକ୍ରମ ଅଛି, ଖେଳ ଗୁଡ଼ିକ ଯେଉଁ ଯେଉଁ ଖେଳ ହେଉଛି ଆମର, ଆମେ ତାକୁ ମଧ୍ୟ ଗୋଟେ ବଡ଼ ସ୍କ୍ରିନ୍ରେ ଏଠି ଦେଖେଇବାର ବ୍ୟବସ୍ଥା କରିଛୁ। ତେଣୁ ଲୋକମାନେ ତାଙ୍କ ପରିବାର ନେଇକି ଆସନ୍ତୁ, ଖେଳ ଦେଖନ୍ତୁ, ନାଚ ଦେଖନ୍ତୁ, ଖାଦ୍ୟ ଖାଆନ୍ତୁ ଏବଂ କୃଷି ଯନ୍ତ୍ରପାତି ଦେଖିକିରି ଖୁସି ହୁଅନ୍ତୁ, ପଲ୍ଲୀଶ୍ରୀ ମେଳାର ଜିନିଷପତ୍ର କିଣନ୍ତୁ। ଏହା ଏକ ଉତ୍ସବର ମୁହୂର୍ତ୍ତ। ସମସ୍ତଙ୍କୁ ମୁଁ ଆଉ ଥରେ ସ୍ୱାଗତ କରିବି ଏ ମେଳାକୁ ଆସିବା ପାଇଁ।